ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଜାଣିବା ସୌରଜଗତ କ'ଣ। ତ ଚାଲନ୍ତୁ ତାର ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନଟି, ସୌରଜଗତର ମୁଖ୍ୟ କିଏ? ଉତ୍ତର, ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ଉତ୍ତର, ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ପ୍ରଭୃତି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର, ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଉତ୍ତର, ବୁଧ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ସୌରଜଗତରେ କେତୋଟି ଗ୍ରହ ଓ ସେମାନଙ୍କର ନାମ କ'ଣ? ଉତ୍ତର, 9ଟି ଗ୍ରହ, ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ବଳୟ ଗ୍ରହ କିଏ? ଉତ୍ତର, ଶନି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଆଉ ଥରେ କହି ରଖୁଛି, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଉତ୍ତର, ମଙ୍ଗଳ। ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଉତ୍ତରଟି ଶୁକ୍ର। ଶୁକ୍ର ଗ୍ରହକୁ କୁଆଁ ତାରା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବହିଗ୍ରହ ସବୁ କେଉଁଥିରେ ଗଠିତ? ଉତ୍ତର, ଗ୍ୟାସ୍ ଓ ବରଫ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଅନ୍ତଃଗ୍ରହ ଗୁଡ଼ିକ କେଉଁଥିରେ ଗଠିତ? ଉତ୍ତର, ପ୍ରସ୍ତର ଓ ଧାତୁରେ ଗଠିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଉପଗ୍ରହ ନାହିଁ? ଉତ୍ତର, ବୁଧ ଓ ଶୁକ୍ର। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? ଉତ୍ତର, ବୃହସ୍ପତି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ମଙ୍ଗଳର କେତୋଟି ଉପଗ୍ରହ ଅଛି? ଉତ୍ତର, 2ଟି। ପରବର୍ତ୍ତୀ ପ୍ରଶ୍ନଟି, ପ୍ଲୁଟୋର ଉପଗ୍ରହ ସଂଖ୍ୟା କେତେ ଓ ଏହାର ନାମ କ'ଣ? ଉତ୍ତର, ଗୋଟିଏ, ନାମ ହେଉଛି ଚାରନ୍। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ପୃଥିବୀର ଆବର୍ତ୍ତନ କାଳ କେତେ? ଉତ୍ତର, 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଉତ୍ତର, 365 ଦିନ 6 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆବର୍ତ୍ତନ କାଳ କେତେ? ଉତ୍ତର, 27 ଦିନ 7 ଘଣ୍ଟା 43 ମିନିଟ୍ 11.47 ସେକେଣ୍ଡ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣରେ ବଡ଼? ଉତ୍ତର, 13 ଲକ୍ଷ ଗୁଣରେ ବଡ଼। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରରେ ଅବସ୍ଥିତ? ଉତ୍ତର, ପ୍ରାୟ 15 କୋଟି କିଲୋମିଟରରେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ଆଲୋକ ବର୍ଷ କ'ଣ? ଉତ୍ତର, ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ଦୂରତା ମାପିବାର ଏକକ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ପୃଥିବୀରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଉତ୍ତର, 8 ମିନିଟ୍ 16.6 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଉତ୍ତର, 3,84,000 କିଲୋମିଟର। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ କାହିଁକି ଶବ୍ଦ ଶୁଣି ହୁଏ ନାହିଁ? ଉତ୍ତର, ସେଠାରେ ବାୟୁମଣ୍ଡଳ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ଗ୍ରହ ସବୁ କକ୍ଷଚ୍ୟୁତ ହୁଅନ୍ତି ନାହିଁ? ଉତ୍ତର, ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଗ୍ରହର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଉତ୍ତର, ଶୁକ୍ର ଓ ୟୁରେନସ୍। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଉତ୍ତର, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହେତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ହ୍ୟାଲିଙ୍କ ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? ଉତ୍ତର, 76 ବର୍ଷରେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଘୂରିବାକୁ କେତେ ସମୟ ନିଅନ୍ତି? ଉତ୍ତର, 2538 ଦିନ। ଫ୍ରେଣ୍ଡସ୍, ଶେଷ ପ୍ରଶ୍ନ, ସୂର୍ଯ୍ୟ କେଉଁ ମୌଳିକ ପଦାର୍ଥ ଦ୍ୱାରା ଗଠିତ? ଉତ୍ତର, ଉଦଜାନ ଓ ହିଲିୟମ୍।